ରୋମାନ୍ସ କରିନି, କିନ୍ତୁ ଭିନ୍ନ କଥାଟାଏ କରିଛି। ମୁଁ ଏବେ କହିଲେ ଆପଣ ସମସ୍ତେ ଏକା ସାଙ୍ଗରେ ହୋ ହେଇକି ହସିବେ। ମୁଁ ସେଇଥିପାଇଁ ଏକ୍ସପୋଜ୍ କରିବାକୁ ଚାହୁଁନାହିଁ। ମୁଁ କହିବି, ଦର୍ଶକ ଖୋଜୁଥିବା କାହାଣୀ ହେଉଛି ଆଜିର ରେବତୀ। ଯେଉଁ ଜୋନ୍ର ସିନେମା ଆମେ ତିଆରି କରିଛୁ, ସେଇ ଜୋନ୍ର ସିନେମା ଦୀର୍ଘ 4 ବର୍ଷ ହେଲା ଚାଲି ଆସିଛି ଏବଂ ଆଜିର ରେବତୀରେ ଭରପୁର ନାରୀ ସଶକ୍ତିକରଣର ମସଲା ଭରି ହେଇକି ରହିଛି। ମୂଳ କଥା ହେଉଛି ଯେ ଯେତେବେଳେ ଆଜି ରେବତୀର କାହାଣୀ ମୋତେ ଶୁଣେଇଲେ, ମୋତେ ଲାଗିଲା ଯେ ଏଇଟା ଗୋଟେ ଏକଦମ ଭିନ୍ନ କଥାଟାଏ ଏବଂ ମୋ ଚରିତ୍ର ତ ନିହାତି ଭିନ୍ନ। ଟ୍ରେଡ଼ିସନାଲ୍ ବାପା କାକା କରୁଥିବା ଏବଂ କରି କରି ସେସବୁରୁ ବାହାରିବାର ଇଚ୍ଛା ହେଉଥିବା ସମୟରେ ଏଭଳିଆ କାହାଣୀ, ଏଭଳିଆ ଚରିତ୍ରଟେ ଅଫର୍ ହେଲା ଏବଂ ସିନେମା ଦେଖିଲେ ଆପଣମାନେ ବୁଝିପାରିବେ ଯେ ସେ ଚରିତ୍ରର ଇମ୍ପୋର୍ଟାନ୍ସ କେତେ। ଆଜିର ରେବତୀ ଖାଣ୍ଟି ଓଡ଼ିଆ ସିନେମା, ଖାଣ୍ଟି ଓଡ଼ିଆ ମୌଳିକ କାହାଣୀ, ଯେଉଁଥିରେ ଗୁଡ଼ାଏ କଥା ନାହିଁ, ଆଖି ଝଲସେଇ ଦେଲା ଭଳିଆ ଦୃଶ୍ୟ ନାହିଁ, ସିମ୍ପଲ୍ କଥାଟା ସିମ୍ପଲ୍ ୱେରେ ପ୍ରେଜେଣ୍ଟ ହେଇଛି। ୟାର ସିମ୍ପ୍ଲିସିଟି ହିଁ ଲୋକଙ୍କୁ ଭଲ ଲାଗିବ। କାହାଣୀର ଟର୍ନ ଆଣ୍ଡ ଟ୍ୱିଷ୍ଟ ଏତେ ଯେ ପ୍ରତ୍ୟେକ 15 ମିନିଟ୍ରେ ଲାଗିବ ଯେ କାହାଣୀ କ'ଣ ଗୋଟେ ନୂଆ ଜିନିଷ ଦେବ ଏବଂ ସେଇ ହିସାବରେ ଶେଷକୁ ଆପଣ ଯେତେବେଳେ ପହଞ୍ଚିବେ, ଦେଖିବେ ଯେ ଆପଣଙ୍କୁ ରିଲାକ୍ସ ଲାଗିବ ଏବଂ କାହାଣୀ ସମଅପ୍ ହେବ।
କାହାଣୀ କାହା ଉପରେ ଆଧାରିତ, କ'ଣ ଫିଲ୍ମ ଅଛି ଲୋକ?
ଏଇଟା ନାରୀ କୈନ୍ଦ୍ରିକ କାହାଣୀ। ଶୀତଲ ୟାର ହେଉଛି ମୁଖ୍ୟ ଚରିତ୍ର। ଶୀତଲକୁ ନେଇକି ଏ ସିନେମା ଏବଂ ଶୀତଲ ତାର ଲାଇଫ୍ ଟାଇମ୍ ପରଫର୍ମ କରିଛି। ନାରୀର ଟୋଟାଲ ଜର୍ଣ୍ଣି, ତାର ଝିଅରୁ ସ୍ତ୍ରୀ ହେବା ପର୍ଯ୍ୟନ୍ତ ତାର କାହାଣୀ ହେଉଛି ଆଜିର ରେବତୀ ଏବଂ ତାକୁ ଫିଲ୍ମ ମାଧ୍ୟମରେ ପୋର୍ଟ୍ରେଟ୍ କରାହେଇଛି।
ଆପଣଙ୍କ ଚରିତ୍ର ତା ଦେହରେ କ'ଣ ଅଛି?
ମୁଁ ଏବେ କହିଲେ ଆପଣ ସମସ୍ତେ ଏକା ସାଙ୍ଗରେ ହୋ ହେଇକି ହସିବେ। ମୁଁ ସେଇଥିପାଇଁ ଏକ୍ସପୋଜ୍ କରିବାକୁ ଚାହୁଁନାହିଁ।
ନାଇଁ, ଶୀତଲ ତ କହୁନାହାନ୍ତି, ଶୀତଲ ଲଣ୍ଡା କାହିଁ ହେଇଛନ୍ତି, ଆପଣ ଟିକେ କହିବେ।
ଖୋଲିଯିବ, କାହାଣୀଟା ଖୋଲିଯିବ, ଆପଣ ଦେଖନ୍ତୁ।
ଜାଣିଥିବେ ତାହେଲେ।
ମୁଁ ହେଉଛି ହିରୋ ସେ ସିନେମାର,
ଆପଣ
ସେମି ହିରୋ। ବହୁତ ଭିନ୍ନ ଚରିତ୍ରଟାଏ ମୁଁ କରିଛି। ମୁଁ କହିବିନି ମୁଁ କ'ଣ କରିଛି, ଆପଣ ଦେଖିଲେ ଜାଣିବେ। ମୁଁ ତାଙ୍କର ବାପ,
ହିରୋଇନ?
ମୁଁ ବାପ ନୁହଁ, କିନ୍ତୁ ଗୋଟେ ସସ୍ପେନ୍ସ ଥାଉ ତା ଭିତରେ। ଆପଣମାନେ ଦେଖିଲେ ଆପଣ ସକ୍ ହେଇଯିବେ ଏବଂ ନେଗେଟିଭ୍ ମଧ୍ୟ ଭାବିବେ, କିନ୍ତୁ ଫାଇନାଲି ଆପଣଙ୍କୁ ରିଲାକ୍ସ କଲା ଭଳିଆ କଥାଟାଏ ହେବ, ଭଲ ଲାଗିବ।
ବାପା କ୍ୟାରେକ୍ଟର, ହିରୋ କ୍ୟାରେକ୍ଟର?
ବହୁତ ବାପା ଦାଦା ହେଲିଣି, ଟ୍ରେଡ଼ିସନାଲ୍ ଚରିତ୍ର କରି କରି କଷ୍ଟ ହେଲା। ସେଇଥିପାଇଁ ଏଭଳିଆ ଚରିତ୍ରଟେ ଯେତେବେଳେ ମୋତେ ଅଫର୍ ହେଲା, ମୁଁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କଲି ଏବଂ ତାକୁ କେତେ ପରିମାଣରେ କରିଛି ଆପଣମାନେ ଦେଖିଲେ ଆପଣମାନେ ହିଁ କହିବେ।
ଏବେ ବି ଆପଣ ହିରୋ ଚରିତ୍ରରେ ଅଭିନୟ କରିବା ପାଇଁ ଇଚ୍ଛୁକ ଅଛନ୍ତି?
ଗୋଟେ ମୋ ବୟସର ହିରୋ ଚରିତ୍ର ଯଦି ବାହାରିବ, ମୁଁ କାହିଁ କରିବିନି? ଆଉ ଜଣେ କାହିଁ କରିବ? କରିବାର ମନା? ଆପଣ ହିରୋ ହେଇପାରିବେନି?
ନାଇଁ, ଆପଣ ହିରୋ କହୁଛନ୍ତି ଯେ, କିନ୍ତୁ ପୋଷ୍ଟରରେ ଆମେ ହିରୋ କ୍ୟାରେକ୍ଟରରେ ଆଉ ଜଣଙ୍କୁ ଦେଖୁଛୁ।
ମୁଁ ସେମି ହିରୋ ବୋଲି କହିଲି।
ସେମି ହିରୋ। ତାହେଲେ କାଲୁଙ୍ଗାର ଲଭ୍ ଷ୍ଟୋରି ଅଛି?
ଏ କଥା ସବୁ ସିନେମା ହଲ୍ରେ ଏକ୍ସପୋଜ୍ ହେଲେ ଭଲ ଲାଗିବ। କାହାଣୀଟା କ୍ଲାସିକ୍ କାହାଣୀ, ସୁନ୍ଦର କାହାଣୀ, ଆପଣମାନଙ୍କର ହୃଦୟକୁ ଛୁଇଁଲା ଭଳିଆ କାହାଣୀଟାଏ।
ତାହେଲେ ରେବତୀର ହିରୋ କିଏ?
ରେବତୀ ସେ ନାଇଁ, ସେ ହିରୋ, ସେ ହିଁ ହିରୋ।
ମାନେ ପୋଷ୍ଟରରେ ଆମେ ଯାହାକୁ ଦେଖୁଛୁ।
ଯେହେତୁ ଏ କାହାଣୀ ବଙ୍ଗାଳୀ କଥାକୁ, ମାନେ very close to Bengali audience, ଏଭଳିଆ କାହାଣୀ ସେଇଠି ବି ଖୋଜନ୍ତି, ସେଇଥିପାଇଁ ଏଇଟା ବାଇଲିଙ୍ଗୁଆଲ ତିଆରି ହେଇଛି। ବେଙ୍ଗଲରେ ବି ରିଲିଜ୍ ହେବ, ଓଡ଼ିଶାରେ ବି ରିଲିଜ୍ ହେବ। ବନି ହେଉଛନ୍ତି ହିରୋ। ଆଉ ବାକି ଯିଏ ଯାହାର ଚରିତ୍ର ଅନୁସାରେ ହିଁ କରିଛନ୍ତି। କେହି ମେଲୋଡ୍ରାମା କରିନାହାନ୍ତି କିମ୍ବା ଅଧିକା କରିନାହାନ୍ତି। ମାପଚୁକରେ ସମସ୍ତେ ଅଭିନୟ କରିଛନ୍ତି ଆଉ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ସବୁ ଚରିତ୍ର ଯେ ଯାହା ଜାଗାରେ ଅଛନ୍ତି।
ସବୁବେଳେ ବାପା କ୍ୟାରେକ୍ଟର କଲାବେଳେ, ମାନେ ଯେତେବେଳେ ହିରୋ ହିରୋଇନ ରୋମାନ୍ସ କରୁଛନ୍ତି, ଆପଣ ବି ତାଗିଦ କରିଛନ୍ତି। ଆପଣ ଏଥିରେ ରୋମାନ୍ସ କିଛି କରୁଛନ୍ତି?
ନା, ରୋମାନ୍ସ କରିନି, କିନ୍ତୁ ଭିନ୍ନ କଥାଟାଏ କରିଛି। ରୋମାନ୍ସ କରିନି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଆମେ 3 ବର୍ଷ ହେଲା ଏଭଳିଆ ଚଳଚ୍ଚିତ୍ର ତିଆରି କରୁଛୁ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ସିନେମା ଦେଖିବାକୁ ନ ଆସିବେ, ତାହେଲେ ଆପଣମାନେ ହିଁ ପସ୍ତେଇବେ। ଯେତେବେଳେ ଆଜିକି 3 ବର୍ଷ ହେଲା ଭଲ ସିନେମା ଦେଇ ଆସୁଛୁ, ଆଉ ସେ କପି ଯୁଗ ନାହିଁ। ନ୍ୟୁ ଏରା ଅଫ୍ ସିନେମା ଆରମ୍ଭ ହେଲାଣି। ନ୍ୟୁ ଏରାରେ ଦମନଠୁ ନେଇକି ଆଜି ପର୍ଯ୍ୟନ୍ତ ଗୁଡ଼ାଏ ଭଲ ସିନେମା ଆସିକି ଗଲାଣି ଏବଂ ଆଗକୁ ଆଉ ବି ଆସୁଛି। ତେଣୁ ଆଉ ଲେଟ୍ କରନ୍ତୁନି, ଏବେ ଦେଖିବା ଆରମ୍ଭ କରନ୍ତୁ। ଏଇ ଆଜିର ରେବତୀଠୁ ହିଁ ଆରମ୍ଭ ହଉ।